ବରଗଡ଼ ଜିଲ୍ଲାକୁ ନିଶାମୁକ୍ତ କରିବା ପାଇଁ ବରଗଡ଼ ଏସପିଙ୍କ ସ୍ବତନ୍ତ୍ର ଅଭିଯାନ। ପୋଲିସକୁ ଚକମା ଦେଇ ଭୁବନେଶ୍ୱର ନୟାପଲ୍ଲୀରୁ ପଦ୍ମପୁର ଅଞ୍ଚଳକୁ କଫ୍ ସିରପ୍ ଚୋରାଚାଲାଣ ହେଉଥିବା ବେଳେ ମାଡ଼ି ବସିଲା ପୋଲିସର ସ୍ୱତନ୍ତ୍ର ଟିମ୍। ଗାଇସିଲାଟ ପଟରୁ ପଦ୍ମପୁରକୁ ଆସୁଥିବା ବେଳେ ଗଡ଼ଭାଟି ଛକରେ ପୋଲିସ ପିକଅପ୍ ଭ୍ୟାନ୍ ଗାଡ଼ିକୁ ଅଟକାଇଥିଲା। ଆଉ ଛାନଭିନ୍ କଲା ପରେ ଗାଡ଼ି ଭିତରୁ ବାହାରିଥିଲା ପେଟି ପେଟି ଚୋରା କଫ୍ ସିରପ୍, ଯାହାର ମୂଲ୍ୟ 40 ଲକ୍ଷ ଟଙ୍କାରୁ ଅଧିକ ହେବ। ଏହି ଚୋରା କାରବାରରେ କଫ୍ ସିରପ୍ କାରବାରର ମୁଖ୍ୟ ଅଭିଯୁକ୍ତ ଖୋର୍ଦ୍ଧା ଜିଲ୍ଲା ନୟାପଲ୍ଲୀ ଥାନା ସାଲେସାହି ଗାଁର ଶରତଚନ୍ଦ୍ର ତୁଙ୍ଗି ଓ ପଦ୍ମପୁର ଥାନା ଝାଙ୍କରପାଲି ଗାଁର ମାନସ ପାଣ୍ଡେଙ୍କୁ ପୋଲିସ ଗିରଫ କରିଛି। ଏଥିସହ ପିକଅପ୍ ଭ୍ୟାନ୍ ଜବତ କରିବା ସହିତ ଦୁଇଟି ମୋବାଇଲ ଓ ନଗଦ ଟଙ୍କା ଜବତ କରିଛି ପୋଲିସ। ତେବେ ଅଭିଯୁକ୍ତମାନଙ୍କୁ ପୋଲିସ ରିମାଣ୍ଡ ଆଣିଲା ପରେ ପୁଣି ଏହାର ଖୋଲତାଡ଼ କରାଯିବ। କେଉଁଠୁ ଆସୁଥିଲା ଏହି ଚୋରା କଫ୍ ସିରପ୍, ଏହା ପଛରେ ଆଉ କେଉଁ ମୁଖ୍ୟ ଅଭିଯୁକ୍ତମାନେ ସାମିଲ ଅଛନ୍ତି, ତାକୁ ଖୋଲତାଡ଼ କରିବ ପୋଲିସ। ଆଉ ସବିଶେଷ ପ୍ରମାଣ ମିଳିବା ପରେ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ଏବଂ ସେମାନଙ୍କ ବେଆଇନ ସମ୍ପତ୍ତିକୁ ପୋଲିସ ଜବତ କରିବ ବୋଲି ବରଗଡ଼ ଏସ୍ପି କହିଛନ୍ତି।
ଏଇ କଫ୍ ସିରପ୍ ଉପରେ, ନାର୍କୋଟିକ୍ସ ଉପରେ ଆମେ ଏକ୍ସଟ୍ରିମଲି ୱାଚଫୁଲ୍ ଅଛୁ। ଆମର ବିଭିନ୍ନ ସ୍କ୍ୱାଡ୍ କାମ କରୁଛି। ଗତକାଲି ଏକ ସେଇ ସ୍ପେସିଫିକ୍ ସୋର୍ସରୁ ଖବର ପାଇ SDPO Padampur, IIC Padampur plus ତାଙ୍କର ଷ୍ଟାଫ୍ ଧରି ତିନି ଜାଗାରେ ଛକିଥିଲେ। ଲାଷ୍ଟ ଯେଉଁ ଗାଡ଼ି ସେମାନେ ଖବର ପାଇଥିଲେ, ସେ ଗାଡ଼ି ଧରିଲେ। ସେଥିରେ କ'ଣ ହେଇଛି, ସେ ଧରିଲେ ଦୁଇଟା ଭେଟରାନକୁ। ଗୋଟେ ହେଉଛି ଶରତଚନ୍ଦ୍ର ଟୁଙ୍ଗା, ସେ ହେଉଛି ନୟାପଲ୍ଲୀର ଯେଉଁ ଭେଟରାନ କ୍ରିମିନାଲଟା, ଯିଏ ମୋ ମେନ୍ ସୋର୍ସ ଅଫ୍ ସପ୍ଲାୟର ଯିଏ, ପ୍ଲସ୍ ଏଠିକାର ଯେଉଁ ମାନସ ପାଣ୍ଡେ, ଝଙ୍କରପଲ୍ଲୀ ପଦ୍ମପୁରର, ସେ 66 ପେଟି ଧରିକି ଆସୁଥିଲେ। 66 ପେଟି ସେ ଥିଲା, 7920 ବଟଲ ଥିଲା। ଧରିଲା ପରେ ଏଇ ଯେଉଁ ମାନସ ପାଣ୍ଡେ, ଇଏ ଦୀର୍ଘ ଦିନ ହେଲା ଏ ଲୋକଟାରୁ ଆଣୁଥିଲା, ଟୁଙ୍ଗାଠାରୁ ଆଣିକି ପଦ୍ମପୁର ସହର ଏବଂ ପାଖାପାଖି ସବୁ ସହର ଦୋକାନମାନଙ୍କୁ ବିକ୍ରି କରୁଥିଲା। ତାକୁ ଆମେ ଦୀର୍ଘ ଦିନ ହେଲା ତାପରେ ୱାଚଫୁଲ୍ ଥିଲୁ, ଧରାପଡ଼ିଲା ଏବଂ ସେ ଦୁଇ ଜଣ ମଧ୍ୟ କୋର୍ଟକୁ ଫରୱାର୍ଡ଼ ହେଉଛନ୍ତି।
କୋଉ ଜାଗାରେ ପୋଲିସ ଧରିଥିଲା?
ଏଇଟା ଧରିଲା ତାଙ୍କୁ। ସେ ଛକଟା ହେଉଛି ଗଡ଼ଘାଟି ଛକ। ଏଇଟା କ'ଣ? ଗଡ଼ଭାଟି ଛକ।
ପଦମପୁର।
ହଁ, ପଦ୍ମପୁର ଗଡ଼ଭାଟି ଛକ। ସେଇଟା ତାଙ୍କର ଏକ୍ଜିଟ୍ ପଏଣ୍ଟଟା।
ଏ ମାଲଟା କୋଉଠୁ ଆସୁଥିଲା?
ମାଲଟା ଆସୁଥିଲା କଟକ, ଭୁବନେଶ୍ୱର ଆସୁଥିଲା। ନୟାପଲ୍ଲୀର ଏଇ ଯେଉଁ ଜାଗାଟା, ଯେଉଁ ଟୁଙ୍ଗା ଯିଏ, ସେ ହେଉଛି ମେନ୍ ସପ୍ଲାୟର, ସେ ଆଣି ସପ୍ଲାଏ କରୁଥିଲା।
ତାଙ୍କ ନାଁରେ ଆଉ ପ୍ରିଭିୟସ୍ କିଛି କ୍ରାଇମ୍ ରେକର୍ଡ ଅଛି?
ଏ ତ ଜଷ୍ଟ ଧରା ପଡ଼ିଲା, ଆମେ କରିବୁ ତାକୁ ତଦନ୍ତ ଜଣାପଡ଼ିବ ତା ପ୍ରିଭିୟସ୍ କ୍ରାଇମ୍ କ'ଣ। କାରଣ ଇଏ ଫାର୍ଷ୍ଟ ଟାଇମ୍ ନୁହଁ। କାରଣ ଯେଉଁ ରୁଟ୍ରେ ସେ ଆସୁଥିଲା ଏବଂ ଆମର କାଲି ନାକା ଲାଗିଥିଲା, ଦୁନିଆରେ ଚେକିଂ ଚାଲିଛି, ପାଖାପାଖି 7-8 ହଜାର ଚେକିଂ ଚାଲିଛି, ପେଟ୍ରୋଲିଂ ଚାଲିଛି, ପ୍ଲସ୍ CC PCR ବୁଲୁଛି। ସେଥିରେ ସେ ଦୁନିଆ ଗଳା ବାଟରେ ବସି ଯାଇଛି। ତାମାନେ ମାନେ ଏକ୍ସପର୍ଟ, ପୋଲିସକୁ ଧୂଆଁ ବାଟ ଦେଇ ଗଲାବେଳକୁ ଧରା ପଡ଼ିଛି।
ସାର୍, ସେ ଯେଉଁ କଫ୍ ସିରପ୍ ଧରାଯାଇଛି, ତାର ଆନୁମାନିକ ମୂଲ୍ୟ କେତେ ହେବ?
ପାଖାପାଖି 40 40 ଲକ୍ଷ ପାଖାପାଖି ହେବ।
40 ଲକ୍ଷ। 40 ଲକ୍ଷ। ଏମାନେ କୋଉ ରୁଟ୍ରୁ ଆସୁଥିଲେ ସାର୍?
ଏମାନେ ରୁଟ୍ଟା ଆସିଛନ୍ତି, ସେମାନେ ଭୁବନେଶ୍ୱର ଆସିଛନ୍ତି। ଭୁବନେଶ୍ୱର ଆସି ସାଇଟ୍ ରୋଡ଼ ଯାଇଛନ୍ତି। ସେମାନେ ସାଇଟ୍ ରୋଡ଼ ଯାଇକି ପାସ୍ କଲା ବେଳକୁ ସେ ଚେଷ୍ଟା କରୁଥିଲେ ପଦ୍ମପୁର ଖସି ପଳାଇବା ପାଇଁ, ସେ ଧରା ପଡ଼ିଛନ୍ତି ସେମାନେ।
ଯାଉଥିଲା କୋଉଠି ସେଟା?
ଯାଉଥିଲା ପଦ୍ମପୁର ଡେଲିଭରି ହେବ।
ପଦମପୁର।
ହଁ।
ସାର୍, ପଦମପୁରରେ ପାନୀୟ ଜଳର ଉତ୍କଟ ଅଭାବ, ପାଣି ପାଇଁ ଲୋକେ ହାହାକାର, କିନ୍ତୁ ପଦମପୁର ସହରରେ ଗୋଟେ ହ୍ୟୁଜ୍ ପରିମାଣର କଫ୍ ସିରପ୍ ଧରିବା ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ।
ଅଣତିରିଶ।
ଶୁଣନ୍ତୁ, ତାଙ୍କର ଡିମାଣ୍ଡ, କଷ୍ଟମର ଯେଉଁ ଟାଇପ୍ର ଅଛନ୍ତି ଆଡ଼ିକ୍ଟ, ତାଙ୍କର ଡିମାଣ୍ଡ ଜୋର। ତେଣୁ ତାଙ୍କ ଡିମାଣ୍ଡ ଅନୁଯାୟୀ ପ୍ଲସ୍ ଏଇ ଯେଉଁ ବର୍ତ୍ତମାନ ଟ୍ରାନ୍ସପୋର୍ଟ ବନ୍ଦ ହେଇଯାଉଛି, ଏନଫୋର୍ସମେଣ୍ଟ ଅଛି।
ମାନେ କେତେ ଟଙ୍କାରେ ବିକ୍ରି କରୁଥିଲେ ଆଗରୁ?
ଏମାନେ ପାଖାପାଖି 30-40 ଟାଇମ୍ସ ଯାହା କିଣୁଛନ୍ତି, 40 times, 50 times extra ବିକୁଛନ୍ତି ଆମେରିକା।
ସାର୍, ଯାହା ଜଣାପଡ଼ୁଛି ଯେ ପଦମପୁରର ଏମାନେ ହିଁ ମାଷ୍ଟର ମାଇଣ୍ଡ ଥିଲେ ଯେଉଁ କି
ଏ ଦୁଇ ଜଣ ହେଉଛନ୍ତି କିଙ୍ଗ ପିନ୍। ଏ ଦୁଇ ଜଣ କିଙ୍ଗ ପିନ୍। ଆମେ ଚଲେଇଛୁ, ଆମ ପଛରେ କ'ଣ କ'ଣ କେସ୍ ଅଛି।
ତ ସେମାନେ କାହାକୁ ଆଉ ସପ୍ଲାଏ ଦଉଥିଲେ?
ସେମାନେ ପାଖାପାଖି ଦୋକାନ ଇଣ୍ଟ୍ରୋଗେସନ୍ ଚାଲିଛି। ପୁଣି ତାଙ୍କୁ ଆମେ କଷ୍ଟ ଆମେ ଆଣିବୁ, ଇଏ ପୋଲିସ କଷ୍ଟଡି ଆଣିବୁ।
ଖୁଚୁରା ବେପାରୀମାନଙ୍କୁ?
ରୁହନ୍ତୁ, ଆମେ ଯେଉଁ ବର୍ତ୍ତମାନ କୋର୍ଟ ଲିମିଟେସନ୍ 24 ଘଣ୍ଟା ଭିତରେ ପୁଟଅପ୍ କରିବୁ। ଆଚ୍ଛା, ୟା ପରେ ପୋଲିସ ରିମାଣ୍ଡ ନେବୁ, ସେ କାହାକୁ ସପ୍ଲାଏ କରୁଥିଲା, ଦୋକାନୀ କିଏ ଆସେ, ୟାର ମାନେ କେଉଁ ଗ୍ରୁପ୍ର କଷ୍ଟମର ଅଛନ୍ତି ବାହାର କରିବୁ।
ଆପଣ ପ୍ରିଭିୟସ୍ ପ୍ରେସମିଟ୍ କହୁଥିଲେ ଯେ ଯିଏ ବି ମୁଖ୍ୟ ଅଭିଯୁକ୍ତ ହବ ତାର କାହିଁକି ଯିଏ ଗିରଫ ହେବ ତା ସମ୍ପତ୍ତି ଜବତ ହେବ।
ବିଏନ୍ଏସ୍ 107।
ହେବ ମୁଖ୍ୟ।
ସବୁ ଯାହା କହିଛି ଠିକ୍ କହିଛି ଏବଂ ଏଟାକୁ ମୁଁ ଠିକ୍ କରୁଛି। ଏବଂ ୟା ପରେ ରିମାଣ୍ଡରେ ଆଣିବୁ, ୟାର ପ୍ରପର୍ଟି କ'ଣ, ଇଏ ସୋର୍ସ ଅଫ୍ ଇନକମ୍ କ'ଣ, ଏ ଯେଉଁ 30-40 ଲକ୍ଷ ଟଙ୍କା ଯେଉଁ କିଣିକି ଆଣିଛି, ମାଗଣା ଆଣିନି ନା, ଏବଂ ସେ ଆଣିଲା କ'ଣ, ତାର ସୋର୍ସ ଅଫ୍ ଇନକମ୍ଟା କ'ଣ ଆକ୍ଚୁଆଲି, ଯେତିକି ପଇସା ଦେଇଛି, ବର୍ତ୍ତମାନ ଯାହା ଦେଇଛି, 30 ଲକ୍ଷ ବିକିବ ମାନେ ମିନିମମ୍ 10 15 ଲକ୍ଷ କରିଥିବ, ସେ ପଇସା କେଉଁଠୁ ଆଣିଲା, ୟାର ସୋର୍ସ ଅଫ୍ ଇନକମ୍ କ'ଣ, ପ୍ଲସ୍ ୟା ପ୍ରପର୍ଟିଟା କ'ଣ। ମୁଁ ଯାହା କହିଛି ତାପରେ ଷ୍ଟିକଅପ୍ କରିଛି, କରି ମଧ୍ୟ।
କରି ମଧ୍ୟ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।